ଏହି ବ୍ଲଗରେ ଆପଣ ଦେଖିବା ପାଇଁ ପାଇବେ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ଥିବା ସୁନ୍ଦର ରାଜବାଟୀ, ତାଳଚେର ରାଜବାଟୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗରେ। ତେବେ ଚାଲନ୍ତୁ ବୁଲିଯିବା ଆଜି ତାଳଚେର ସେଇ ସୁନ୍ଦର ରାଜପ୍ରସାଦ, ଯିଏକି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ତାଳଚେର ରାଜବାଟୀକୁ। କଳା ହୀରାର ସହର ବା କୋଇଲା ଖଣିର ଗନ୍ତାଘର ଭାବେ ଓଡ଼ିଶାରେ ପରିଚିତ ହୋଇଥିବା ତାଳଚେର ସହରର ଇଏ ପୁରୁଣା ବଜାର। ଏହି ପୁରୁଣା ବଜାର ନିକଟରେ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ସେଇ ପ୍ରସିଦ୍ଧ ତାଳଚେର ରାଜବାଟୀ। ବ୍ରାହ୍ମଣୀ ନଦୀ ଯିଏକି ତାଳଚେର ଟାଉନକୁ ଜୀବନଧାରା ଦେଇ ଆସିଥାଏ, ଏହି ନଦୀ କୂଳରେ ଅବସ୍ଥିତ ପ୍ରସିଦ୍ଧ ତାଳଚେର ରାଜବାଟୀ। ରାଜବାଟୀ ସାମ୍ନାରେ ଅବସ୍ଥିତ ସେଲ୍ଫି ପଏଣ୍ଟ ଏବଂ ସେଲ୍ଫି ପଏଣ୍ଟର ତଳକୁ ଅବସ୍ଥିତ ମିନି ପାର୍କ ବା ଚିଲଡ୍ରେନ୍ ପାର୍କ। ରାଜବାଟୀର ଠିକ୍ ସାମ୍ନାରେ କେଇ ମିଟର ଦୂରରେ ସୁନ୍ଦର ବ୍ରାହ୍ମଣୀ ନଦୀ ବହିଯାଇଛି। ବ୍ରାହ୍ମଣୀ ନଦୀ କୂଳରେ ରାଜବାଟୀ ହୋଇଥିବାରୁ ବାହ୍ୟ ଶତ୍ରୁକୁ ମଧ୍ୟ ରକ୍ଷା କରେ ଏହି ବ୍ରାହ୍ମଣୀ ନଦୀର ତୀବ୍ର ଜଳଧାରା। ଅର୍ଦ୍ଧଚନ୍ଦ୍ର ଆକୃତିର ସୁନ୍ଦର ରାଜପ୍ରସାଦର ମୁଖ୍ୟ ଗେଟ୍। ପାଖରେ ଥିବା ପ୍ରଦର୍ଶନ ସ୍ଥଳ ମା ହିଙ୍ଗୁଳା ମନ୍ଦିର ଏବଂ କୁଆଳୁ ଅଷ୍ଟଶମ୍ଭୁ ମନ୍ଦିର ଏବଂ ବ୍ରାହ୍ମଣୀ ନଦୀର ଅନ୍ୟ ପାର୍ଶ୍ୱରେ ଅନନ୍ତ ଶୟନ ବିଷ୍ଣୁ। ଆଉ ତାଳଚେରର ମୁଖ୍ୟ ଆକର୍ଷଣ କୋଇଲା ଖଣି। ଆପଣ ଯଦି ଏହି ଜାଗାକୁ ବୁଲିବାକୁ ଆସୁଛନ୍ତି, ତେବେ ଅନ୍ୟ ଜାଗା ଗୁଡ଼ା ମଧ୍ୟ ବୁଲିବା ପାଇଁ ଚେଷ୍ଟା କରନ୍ତୁ। ମୁଖ୍ୟ ଦ୍ୱାରର ସାମ୍ନାରେ ଦୁଇଟି ସିଂହ ଏବଂ ଉପର ଅର୍ଦ୍ଧଚନ୍ଦ୍ରାକୃତିର ଏକ ବିଶାଳ ସୁନ୍ଦର ଗେଟ୍ ନିର୍ମାଣ କରାଯାଇଛି। ମୁଖ୍ୟ ଦ୍ୱାରର ସୁନ୍ଦର ସୁସଜ୍ଜିତ ଗେଟ୍, ପୁରୁଣା ଗେଟ୍ ହେଲେ ମଧ୍ୟ ଏହା କଳାକୃତି ଆପଣଙ୍କୁ ଆକୃଷ୍ଟ କରିନେବ। ରାଜପ୍ରସାଦର ମୁଖ୍ୟ ଦ୍ୱାରରେ ଦୁଇଟି ସିଂହ ଅବସ୍ଥିତ। ଏହାକୁ ମଧ୍ୟ ସିଂହଦ୍ୱାର ବୋଲି କହିଥାନ୍ତି। ସିଂହର ଗୋଡ଼ ତଳେ ଅଛି ପୁରୁଣା କାଳରେ ବ୍ୟବହାର ହେଉଥିବା ସେଇ ରାଜକୀୟ ଅମଳର ତୋପ, ଯିଏକି ରାଜାଙ୍କର ବୀରତ୍ୱ ଠାଣିକୁ ଦର୍ଶାଇଥାଏ। ରାଜଦରବାର ଭିତରକୁ ଯିବା ପାଇଁ ଏହି ଫାଟକ ଦ୍ୱାରା ଆପଣ ଭିତରକୁ ଯାଇ ରାଜପ୍ରସାଦର ଭିତର ଦୃଶ୍ୟ ଦେଖିପାରିବେ, କିନ୍ତୁ ବିନା ଅନୁମତିରେ ଭିତରକୁ ପ୍ରବେଶ ନିଷେଧ। ଆପଣ ଯଦି ଅନୁମତି ଆଣିପାରିବେ, ତାହେଲେ ରାଜପ୍ରସାଦ ଭିତରକୁ ଯାଇ ମଧ୍ୟ ବୁଲି ଆସିପାରିବେ।
ତାଳଚେର ରାଜବାଟୀର ଇତିହାସ। ରାଜା ପଦ୍ମନାଭ ବୀରବର ହରିଚନ୍ଦନ ଏହି ତାଳଚେର ରାଜବାଟୀକୁ ନିର୍ମାଣ କରିଥିଲେ। ସେତେବେଳେ ଭାରତରେ ମୋଗଲ ଶାସନ ଚାଲିଥିଲା। ତାଳଚେରର ରାଜା ପଦ୍ମନାଭ ବୀରବର ହରିଚନ୍ଦନ ଏହି ଜାଗାକୁ ମୃଗୟା ନିମନ୍ତେ ଆସିଥିଲେ। ଶିକାର କରିବା ସମୟରେ ସେ ଏକ ଅଦ୍ଭୁତ ଦୃଶ୍ୟ ଦେଖି ଚକିତ ହୋଇଗଲେ। ଗୋଟାଏ କୁକୁର ଉପରେ ଗୋଟେ ଠେକୁଆ ବସିଥିବାର ଦୃଶ୍ୟ ଦେଖି ସେ ଆଚମ୍ବିତ ହୋଇଗଲେ। ତେଣୁ ଏହି ଜାଗାକୁ ସେ ରାଜବାଟୀ କରିବା ନିମନ୍ତେ ନିଷ୍ପତ୍ତି ନେଲେ। କିନ୍ତୁ ଏହି ଏରିଆ ସେତେବେଳେ ଖଣ୍ଡୁଆଳ ନାମରେ ଜଣେ ରାଜା ବା ଜମିଦାର ଏହି ପାଞ୍ଚକୋଶ ଗଡ଼କୁ ଶାସନ କରୁଥିଲେ। ରାଜା ଏହି ଜାଗାକୁ ପାଇବା ନିମନ୍ତେ ଖଣ୍ଡୁଆଳଙ୍କ ସହିତ ଯୁଦ୍ଧ କରିଥିଲେ, କିନ୍ତୁ ବାରମ୍ବାର ପରାସ୍ତ ହେଲେ। ପରାସ୍ତ ହେଲା ପରେ ରାଜା ମନ ଦୁଃଖରେ ରହିଥିଲେ। ଶେଷରେ ମା ହିଙ୍ଗୁଳା ସ୍ୱପ୍ନାଦେଶ ଦେଲେ, ତାଳଚେରରେ ଥିବା ତାଳେଶ୍ୱରୀ ଦେବୀକୁ ପୂଜା କରି ଖଣ୍ଡୁଆଳଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଦେଶ ଦେଇଥିଲେ। ରାଜା ତାଳେଶ୍ୱରୀ ଦେବୀକୁ ପୂଜା କରି ଖଣ୍ଡୁଆଳଙ୍କ ସହିତ ଯୁଦ୍ଧ କରି ଖଣ୍ଡୁଆଳକୁ ହରାଇ ଦେଇଥିଲେ। ପରେ ଏହି ଜାଗାକୁ ରାଜା ପଦ୍ମନାଭ ବୀରବର ହରିଚନ୍ଦନ ଏକ ସୁନ୍ଦର ରାଜପ୍ରସାଦ ତିଆରି କରିଥିଲେ। ଏହି ରାଜ ଦରବାରରେ ଏବେ ମଧ୍ୟ ରାଜା ପଦ୍ମନାଭ ବୀରବର ହରିଚନ୍ଦନଙ୍କର ବଂଶଜ ବସବାସ କରୁଛନ୍ତି। ରାଜପ୍ରସାଦର ଠିକ୍ ସାମ୍ନାରେ I love Talcher, ଯିଏକି ସେଲ୍ଫି ପଏଣ୍ଟ। ଇତିହାସରେ ପଢ଼ିଥିବା ସେଇ ରାଜା ଅମଳ ବା ରାଜକୀୟ ଶାସନ ଇତିହାସକୁ ଗୌରବାନ୍ୱିତ କରେ ଦେଖିଲେ ଏହି ରାଜବାଟୀକୁ।
That you can see a life that's full of wonder, but it will never be enough.
Brahmani ନଦୀ କୂଳରେ ଅବସ୍ଥିତ ତାଳଚେର ରାଜବାଟୀ ଏବେ ମଧ୍ୟ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ମନେ ପକାଇଦିଏ ପୁରୁଣା ଇତିହାସକୁ। ଭାରତୀୟ ସଂସ୍କୃତି ଏବଂ କଳା ସେ ସମୟରେ ମଧ୍ୟ କେତେ ଉତ୍କୃଷ୍ଟ ଥିଲା। ପ୍ରାସାଦ ସାମ୍ନାରେ ଥିବା ସେଲ୍ଫି ପଏଣ୍ଟ, ବ୍ରାହ୍ମଣୀ ନଦୀର ସୁନ୍ଦର ଦୃଶ୍ୟ ଏବଂ ଚିଲଡ୍ରେନ୍ ପାର୍କ ସହିତ ରାଜ ଦରବାରର ମୁଖ୍ୟ ଗେଟ୍ ଏଠି ବସି ଉପଭୋଗ କରିବା ପାଇଁ ଏକ ସୁନ୍ଦର ସ୍ଥାନ। ରାଜପ୍ରସାଦର ମୁଖ୍ୟ ଦ୍ୱାର ଦେଖିଲେ ଭାରତର ପୁରୁଣା ଇତିହାସ ସଂସ୍କୃତିରୁ ମନେ ପଡ଼ିଯାଏ କେତେ ସୁନ୍ଦର ଏବଂ ଅଗ୍ରଣୀ ଲାଭ କରିଥିଲା ଭାରତୀୟ ବା ଓଡ଼ିଶାର ସୁନ୍ଦର କାରୁକାର୍ଯ୍ୟ।
କାହିଁ କେତେ ବର୍ଷରୁ ଏପରି ଛିଡ଼ା ହୋଇଛି ଅର୍ଦ୍ଧଚନ୍ଦ୍ରାକୃତିର ସୁନ୍ଦର ରାଜପ୍ରସାଦର ମୁଖ୍ୟ ଗେଟ୍। ପରିଚୟ ଦିଏ ଇତିହାସର ରାଜା ଏବଂ ରାଜକୀୟଙ୍କର ଗୌରବ ଏବଂ ସାହସର ଠାଣିକୁ ରାଜପ୍ରସାଦକୁ ଦେଖିଲେ। ତାଳଚେର ରାଜବାଟି ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦାୟ ନେଉଛି ଏହି ତାଳଚେର ରାଜବାଟି ବ୍ଲଗରୁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗରେ। ଧନ୍ୟବାଦ।